ପୁରା କୋଉଠି କୂଅ ଫୁଅ ନାହିଁ? ତୋତେ ଶୋଷ ଲାଗିଲାଣି କିରେ?
ହଁ ବେ, ସତରେ।
ସତ ଶୋଷ ଲାଗିଲାଣି?
ଆରେ ହଁ, ମତେ ସେ ଯୋଉ ଶୋଷ।
କୋଉଠି କୂଅ ଫୁଅ ଅଛି? ଟ୍ୟାପ?
ଆରେ ହେଇଛି, ଦେଖ ଦେଖ, ଗୋଟେ କୂଅ ଅଛି।
କୂଅରେ?
ଚାଲ ଚାଲ ଚାଲ।
ଚାଲ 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 ଚାଲ
ଚାଲ ଚାଲ, ପଳେଇ ଚାଲ। ଏତେ ପାଣିଟା ଟିକେ କେତେ ତଳ ଅଛି, ପାଣିଟା କେତେ ପିଇବା କିରେ?
ଛୁଆ ବେଳେ ଗପ ମନେ ନାହିଁ କିରେ?
ଆରେ କଣ କିରେ?
ମାଠିଆରେ ପାଣି ଥିଲା, କାଉ ଉଡି ଉଡି ଆଇଲା, ମାଠିଆରେ ଗୁଡି ପକେଇକି ପାଣି ଉପରକୁ କରିକି ପିଇକି ଗଲା।
ଓ, ଏମିତି କଥା।
ଆମେ ଗୁଡି ପକେଇବା ଷ୍ଟାର୍ଟ କରିବା। ଯେମିତି ହେଲେ ଆମେ ଏଇଠୁ ପାଣି ପିଇକି ଯିବୁ। ଆସ।
ଆରେ ବାଇଗଣ, ତ ଲାଗୁଛି କି ଏଟା ପକେଇକି ଉପରକୁ ପାଣି ଉଠିବ, ପିଇକି ଯିବା।
ଶଳା, ତୋର ମନ ନାହିଁ କିରେ? ଏ ଗପଟା ପଢିନି।
ଏଟା ପାଗ ରହିଗଲାଣି କିରେ, ଏଟା ପାଣି ଉଠିବନି, ଚାଲ ଆମେ ଯିବା।
ଆମେ ଏଇଠି ଥରଟେ ଏଇଟା ନେଇକିନା ଥରଟେ ପକେଇଦେବା, ତାପରେ ଆମେ ପଳେଇବା।
ଆରେ ବାଇଗଣ, ତୋତେ ଲାଗୁଛି ଟିକେ ତଥାପି ପାଣି ଉଠିବ?
ଭରସା ହଉନି, ପାଣି ନ ପିଇକି ପଳା।
ଆରେ ଭାଇ, ସିଏ ତ ପଳେଇଲା, ଆମେ ଟିକେ କଣ ପାରିବା?
ତୋର ଯଦି ଶଳା ଭରସା ହଉନି, ତୁ ବି ପଳା ପଳା। ଶଳା ଦି ଜଣ ପଳେଇଲେ, ଏକୁଟିଆ ପାଣି ପିଇକି ଯିବି। ଶଳା, ମତେ ବି ଭରସା ପାଉନି, ପାଣି ପିଇକି ଯିବି। ହେ ଶଳା, ମୁଁ ଯାଉଛି।
ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କର,
ସେୟାର କର,
ସବସ୍କ୍ରାଇବ କର,
ବାର କର।